ହ୍ୟାଲୋ ଏଭ୍ରିୱାନ୍, ଆଗରୁ ଆମେ ଦେଖିଥିଲେ 30+2 ଛେଳି ଚାଷ, କିନ୍ତୁ ଆଜି ଆମେ ଦେଖିବା 10+1 ଛେଳି ଚାଷ। ଠିକ୍ ଅଛି, ଚାଲ ତା'ର ଗାଇଡ଼ଲାଇନ୍କୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ଆଉ ଆମ ପାଖରେ କ'ଣ କ'ଣ ଏଲିଜିବିଲିଟି ଥିବା ଦରକାର, ମାନେ ଆମେ କେମିତି କ'ଣ କଲେ ତା'ର ପୁରା ଫାଇଦା ଉଠାଇ ପାରିବା, ଆମେ ଡିଟେଲ୍ସରେ ଜାଣିବା। ଠିକ୍ ଅଛି, ଦେଖିପାରୁଥିବ ଏଇଟା ହେଉଛି ତା'ର ମାନେ କ'ଣ କୁହନ୍ତି ନୋଟିସ୍ଟା। ବାକି ମୁଁ ତୁମକୁ ଦେଖାଇ ଦେଉଛି ଜୁମ୍ କରିକି। ଠିକ୍ ଅଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ବି ବୁଝେଇ ଦେଉଛି। ଠିକ୍ ଅଛି। Inviting the reference to subject client effort, I am review the enclosing guideline state scheme small animal development. ଏଇଟା ଗୋଟେ 2025-26ର ଗୋଟେ ନୂଆ ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ କୁହାହେଇଛି ଆମ ପାଖରେ କ'ଣ କ'ଣ ଏଲିଜିବିଲିଟି ଥିଲେ ଆମେ ସେଇ ଚାଷକୁ କରିପାରିବା। ଠିକ୍ ଅଛି, ତ ଏଠି ଦେଖିପାରୁଥିବ ସ୍ମଲ୍ ଗଟ୍ ମାନେ ସ୍ମଲ୍ ସ୍କେଲ୍ ଗଟ୍ ସିପ୍। ତୁମେ ଏଠି ମେଣ୍ଢା ବି ଚାଷ କରିପାରିବ, ପ୍ଲସ୍ ଛେଳି ବି ଚାଷ କରିପାରିବ। ଠିକ୍ ଅଛି, ତୁମେ ଇଣ୍ଡିଭିଜୁଆଲ୍ ବି କରିପାରିବ, ନିଜର ପର୍ସନାଲ୍ ବି କରିପାରିବ, ଆଉ ଚାହିଁଲେ ତୁମେ SHG group ଦ୍ୱାରା ବି କରିପାରିବ। ଠିକ୍ ଅଛି, ଇଣ୍ଡିଭିଜୁଆଲ୍ ହେଲେ 10+1 କରିପାରିବ, ଆଉ ତୁମର କମର୍ସିଆଲ୍ ମାନେ ତୁମେ ଚାହିଁଲେ ତୁମର SHG ଗ୍ରୁପ୍କୁ ନେଇକି ବି କରିପାରିବ। ଠିକ୍ ଅଛି, ଆଉ ଆପ୍ଲାଏ କଲା ପରେ ଏଇ କପିଟା ନେଇକି ତୁମର Special Secretary, Government of Officer Information and necessary ଏଇ ଫର୍ମଟା ନେଇକି ଦେବ। ଠିକ୍ ଅଛି, ଆଉ 30+ ଯେଉଁ 2 ଥିଲା ତା'ର ଏଗୁଡ଼ା ତା'ର ଗାଇଡ଼ଲାଇନ୍ ଗୁଡ଼ା, ବାକି ତଳକୁ ଅଛି ଏଇ 10+1ର ଗାଇଡ଼ଲାଇନ୍। ଠିକ୍ ଅଛି, ଷ୍ଟେପ୍ ବାଇ ପ୍ରୋଜେକ୍ଟଟା ହେଉଛି ଟୋଟାଲ୍ କଷ୍ଟ ହେଉଛି କେତେ 28 ଲକ୍ଷର। ଠିକ୍ ଅଛି, ଏଠି ତା'ର ଇନଷ୍ଟ୍ରକ୍ସନ୍ ପଢ଼ିବା। Goat and sheep farming, a high paying profitable venture of the sheep rearing. ଠିକ୍ ଅଛି, 60% support, 50 to 60% ଆମକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁଛି, ମାନେ ସବସିଡ଼ି ମିଳୁଛି। ଠିକ୍ ଅଛି, ଗଟ୍ ଆଉ ସିପ୍ରେ ସ୍କିମ୍ ଆଣ୍ଡ ସବଜେକ୍ଟ 2000 ମେମ୍ବରକୁ ମିଳିବ, ପ୍ଲସ୍ SHG group ବାଲା ଯଦି ଚାହିଁବେ କରିପାରିବେ। ଠିକ୍ ଅଛି, ବାସ୍ ସିମ୍ପଲ୍, ଆମକୁ ଭାଇ ଗୋଟେ ଘର କରିବାର ଅଛି ଆଉ ସେଥିରେ ଛେଳି ଚାଷ କରିବାର ଅଛି, ସିମ୍ପଲ୍। ତା ଦ୍ୱାରା ଆମକୁ ପଇସାଟା ମିଳୁଛି। ଠିକ୍ ଅଛି, SHG group ମାନଙ୍କ ପାଇଁ ବି ଏଇଟା, କିନ୍ତୁ ତାଙ୍କ ପାଇଁ ହେଲେ ଟିକେ ଭଲ। ଆଉ ଏଥିରେ କ'ଣ ଅଛି, DD BVO ମାନେ ଏଇମାନଙ୍କ ଦ୍ୱାରା ତୁମେ ପଇସା ଗୁଡ଼ା ପାଉଛ। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଆସୁଛନ୍ତି, ତୁମ ଘରକୁ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି ଆକ୍ଚୁଆଲି ତୁମେ ରିଏଲ୍ ସତରେ ଚାଷ କରୁଛ କି ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ତୁମର ଇନକ୍ୱାରି କରୁଛନ୍ତି, ଆକ୍ଚୁଆଲି ତୁମେ ତା ପାଇଁ ଏଲିଜିବୁଲ୍ କି ନାହିଁ, ତୁମର ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି କି ନାହିଁ, ତୁମେ ସତରେ ପାଇବା ପାଇଁ ଯୋଗ୍ୟ କି ନାହିଁ। ଦେନ୍ ସବୁ ତା'ର ଡକ୍ୟୁମେଣ୍ଟେବୁଲ୍ ନେଉଛନ୍ତି, କରୁଛନ୍ତି, ତାପରେ ତୁମେ ଆରାମସେ କିସ୍ତି ୱାଇଜ୍ରେ ପଇସା ପାଉଛ, ଗଭର୍ଣ୍ଣମେଣ୍ଟ ତୁମକୁ ଦେଉଛି। ଦେନ୍ ତୁମେ ଆରାମସେ ଘର କରିକି ଛେଳି ଚାଷ କରିପାରୁଛ। ଠିକ୍ ଅଛି, ଯଦି ତୁମ ପାଖରେ ଓନ୍ଲି 10ଟା ମାଇ ଛେଳି ଆଉ ଗୋଟେ ବୁଦା ଅଛି, ତାହେଲେ ତୁମେ ଆରାମସେ ଏଇ ସ୍ମଲ୍ ଏଇ ଚାଷଟାକୁ ଷ୍ଟାର୍ଟ କରିପାରିବ, ମାନେ ପ୍ଲସ୍ ତୁମକୁ ଗୋଟେ ଘର ବି ମିଳିଯାଉଛି। ଠିକ୍ ଅଛି, ଏଠି ଦେଖିପାରୁଥିବ 60% ସବସିଡ଼ି, ମାନେ 1,38,000 ଟଙ୍କା ତୁମକୁ ସବସିଡ଼ି ମିଳୁଛି। ଠିକ୍ ଅଛି, ଟିକେ ତଳକୁ ନେଇଯାଉଛି, ଦେଖୁଥିବ, ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଟିକେ ବୁଝେଇ ଦେଉଛି। ଠିକ୍ ଅଛି, ଏଠି ଲେଖା ହେଇଛି କ'ଣ, ଆମକୁ 55,000, 40% ହେଲେ ଏଇଟା 1,15,000 ସବସିଡ଼ିଟା, ଆଉ SHG group ହେଲେ 55,000 ପାଇବ, ନହେଲେ 46,000 ସବସିଡ଼ି ପାଇବ। ଠିକ୍ ଅଛି, ଆଉ ଯଦି 60% ହେଉଛି ତାହେଲେ 82,000 ପାଇବ। ଏଇଟା 30+2 ୟୁନିଟ୍ର ଆନେକ୍ସଚର୍ 3। ଠିକ୍ ଅଛି, DD BVO will submit the complete report. ଏଇ ତା'ର ରିପୋର୍ଟ ଯଦି ସେମାନେ ସବମିଟ୍ କରୁଛନ୍ତି ତାହେଲେ ତୁମକୁ ପଇସା ମିଳୁଛି। ଠିକ୍ ଅଛି, ଯଦି ତୁମେ ଚାହିଁବ ଭିଡ଼ିଓକୁ ପଜ୍ କରିକି ଆରାମସେ ପଢ଼ିପାରିବ। ଏଠି ଦେଖିପାରୁଥିବ କମ୍ପୋନେଣ୍ଟସ୍ କ'ଣ, ତା'ର ଆମାଉଣ୍ଟ କେତେ, ଠିକ୍ ଅଛି, କ'ଣ କ'ଣ ଲାଗୁଛି ଆଉ ତା'ର ପଇସା କେତେ। Construction of the low cost goat sheep, ତୁମେ କେତେ 120 ସ୍କୋୟାର ଫୁଟ୍ର ଯଦି ଘର କରୁଛ ତାହେଲେ 450 ସ୍କୋୟାର ଫୁଟ୍, ତାହେଲେ ତୁମର 54,000 ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ସେଇ ହିସାବରେ ତୁମକୁ ଘରଟା ବନେଇବା ପାଇଁ ପଡ଼ିବ। Cost of animals and 30 females plus 2 males, ଏଇଟା ତା'ର ପ୍ରିଭିୟସ୍ ଇଏଟା। ଏଠି ଦେଖିପାରୁଥିବ 1,02,000 ଟଙ୍କା ଖର୍ଚ୍ଚ ହେଉଛି ତୁମର, ମାନେ ଗଭର୍ଣ୍ଣମେଣ୍ଟ ହିସାବରେ। ତୁମ ହିସାବରେ ତୁମେ ଯଦି ତୁମ ହାତରୁ ବି ପଇସା ଲଗାଉଛ ଦେନ୍ ଆରାମସେ ହେଇଯିବ। ବାକି ତୁମେ ଯଦି ଡିପେଣ୍ଡ କରିବ ଗଭର୍ଣ୍ଣମେଣ୍ଟ ଉପରେ ସବୁ ମୋତେ ଦେବ, ଦେନ୍ ଭାଇ କ'ଣ କହିବି ଆଉ। ଦେଖ, ଏଠି ଲେଖା ହେଇଛି ଫାର୍ଷ୍ଟ ଇୟର୍ରେ ତୁମେ କେତେ ଛେଳି ରଖୁଛ, ସେକେଣ୍ଡ ଇୟର୍ରେ କେତେ ରଖୁଛ, ତୁମର ଲାଭ କେତେ ହେଉଛି, ଏ ଠୁ ଜେଡ଼୍ ଏଥିରେ ସିଏ ଗଭର୍ଣ୍ଣମେଣ୍ଟ ଗୋଟେ ଆନୁମାନିକ କରିଦେଇଛି। ଠିକ୍ ଅଛି, ଫାର୍ଷ୍ଟ ଇୟର୍ ତୁମର କେତେ ଇନଭେଷ୍ଟମେଣ୍ଟ ହେଉଛି, କେତେ ଇନକମ୍ ହେଇପାରିବ, 2,16,000 ଟଙ୍କା ତୁମକୁ ଫାର୍ଷ୍ଟ ଇୟର୍ରେ ହେଉଛି। ସେକେଣ୍ଡ ଇୟର୍ରେ ତୁମର ତା'ର ତଳକୁ ପଡ଼ିଲେ ଟୋଟାଲଟା ଦେଖେଇବ, ଟିକେ ରୁହ। ଏଠି ଦେଖିପାରୁଥିବ ମେଡ଼ିକାଲ ଟୋଟାଲ ତୁମର କେତେ ହେଉଛି 2,30,000। ଠିକ୍ ଅଛି।
ଏପରିକା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ବାକି ତୁମେ ଯେତେବେଳେ ଆକ୍ଚୁଆଲି ପଇସା ପାଇବା ପାଇଁ ଏଲିଜିବଲ୍ ହେଇଯାଉଛ, ଏଇସବୁ ଫର୍ମକୁ ଫିଲ୍ଅପ୍ କରିକି ନେଇକି ତୁମକୁ ସବମିଟ୍ କରିବା ପାଇଁ ପଡ଼ୁଛି, ଠିକ୍ ଅଛି। ନେମ୍ ଅଫ୍ SHG ଆଉ ତୁମର ଆଡ୍ରେସ୍, ନେମ୍ ଅଫ୍ ବ୍ଲକ୍, ଏଇସବୁ ଫାର୍ଷ୍ଟ ଫେଜ୍ରେ ତୁମକୁ କେମିତି ପଇସା ମିଳିବ, ସେକେଣ୍ଡ ଫେଜ୍ରେ କେମିତି ଭେରିଫିକେସନ୍ ହେବ, A to Z step by step ତା'ର ଡକୁମେଣ୍ଟେସନ୍, ତା'ର ସବୁ କିଛି ନୋଟିସ୍ରେ ଦେଇ ଦିଆହେଇଛି। ବାକି ତୁମେ ଦେଖିକି ଆରାମସେ ପଢ଼ିପାରିବ, ଠିକ୍ ଅଛି। Concern to be concern to the evaluated prevent water suggestions। ଯଦି ତୁମ ପାଖରେ ପାଣି ସପ୍ଲାଏ ଭଲ ଅଛି, ଦେନ୍ ଆରାମସେ ତୁମେ ଏହାକୁ କରିପାରିବ, ଠିକ୍ ଅଛି। ଦେଖିପାରୁଥିବ, ଏଥିରେ ଏରିଆ କେତେ ଆଉ ତା'ର ସ୍କୋୟାର ଫୁଟ୍ କେତେ ହେଇଥିବା ଦରକାର, ତା'ର କେତେ ଫୁଟ ଲମ୍ବା ହେଇଥିବା ଦରକାର, କେତେ ଫୁଟ କ'ଣ ହେଇଥିବା ଦରକାର, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତୁମକୁ ଗାଇଡ଼ କରିଦେଇଛି। ବାକି କରିବା ଦାୟିତ୍ୱଟା ହେଉଛି ତୁମର, ବାକି ପଇସା ଦେବାର କାମ ହେଉଛି ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି। ଆଉ ଭାଇ ସିମ୍ପଲ୍, ଆମେ ଯେମିତି କରିବା ଆମକୁ ସେମିତି ମିଳିବ, ଠିକ୍ ଅଛି। DD AVO shall be to the, ଦେଖ, ଏଗୁଡ଼ା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ବାକି ଯଦି କେଉଁଠି ବୁଝିପାରିବନି, ଦେନ୍ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ ତୁମକୁ ବୁଝେଇଦେବି। ବାକି ଦେଖିନିଅ କେତେ କେତେ କ'ଣ ପଇସା ମିଳୁଛି। ଏଇ ଯେଉଁଟା 10+2ଟା, ସରି, 10+1ଟା, ତା'ର କେତେ 36,000 ମିଳୁଛି। ଆଉ ସେକେଣ୍ଡଟା ହେଲେ ମିଳୁଛି 56, ଆରଟା 8,000, 2,000, ମାନେ ଟୋଟାଲ୍ 1,02,000 ମିଳୁଛି, ଠିକ୍ ଅଛି। ଏତିକିରେ ବି ଭାଇ ଆରାମସେ 10+1ର, ମାନେ 10ଟା ମାଇ ଛେଳି ଆଉ ଗୋଟେ ବୁଦା ଆମେ ଆରାମସେ ବଢ଼େଇ ପାରିବା ଘରେ, ଠିକ୍ ଅଛି। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଯଦି ଏତିକି ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ମିଳୁଛି, ଦେନ୍ ଆମେ ତାକୁ ଧୀରେ ଧୀରେ ଆରାମସେ ବଢ଼େଇ ପାରିବା, ଠିକ୍ ଅଛି। ବାକି ଦେଖିନିଅ, ଯଦି କିଛି ବି ଡାଉଟ୍ ହେଉଛି ମୋତେ ପଚାରି ପାରିବ ଆରାମସେ, ମୁଁ ତୁମକୁ କ୍ଲିୟର୍ କରିଦେବି, ଠିକ୍ ଅଛି। ଫାର୍ଷ୍ଟ ଇୟର୍ ଯଦି 10ଟା, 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 10ଟା ରଖୁଛ, ଆରାମସେ ତୁମର ଗୋଟେ ୱାନ୍ ଇୟର୍ ଭିତରେ ବହୁତ ସାରା ଛେଳି ହେଇଯିବେ, ଠିକ୍ ଅଛି। ବାକି ଏଇସବୁ ଫର୍ମ ଫିଲ୍ଅପ୍ କରିକି ଗଭର୍ଣ୍ଣମେଣ୍ଟକୁ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ and step by step government ତୁମର ଭେରିଫାଏ କରିବ। ଏଇସବୁ ଫର୍ମାଟ୍କୁ ତୁମକୁ ସାଇନ୍ କରିକି, ନିଜର ଡିଟେଲ୍ସ ଫିଲ୍ଅପ୍ କରିକି ନେଇ ଗଭର୍ଣ୍ଣମେଣ୍ଟକୁ ଦେଲେ ତୁମକୁ ଆକ୍ଚୁଆଲି ହଁ, ଇଏ ଆମର ପଇସା ନେଇଛନ୍ତି, ଭଲ କାମ କରୁଛନ୍ତି ବୋଲି ତୁମକୁ ଆନାଦର ଯେଉଁ ରହିଲା ସବସିଡ଼ି ହେଉ କିମ୍ବା ତା'ର ଏମାଉଣ୍ଟ ତୁମକୁ ଗଭର୍ଣ୍ଣମେଣ୍ଟ ଆରାମସେ ପ୍ରୋଭାଇଡ଼ କରିବ, ଠିକ୍ ଅଛି। ବାକି ରହୁଛି, ଜୟ ଜଗନ୍ନାଥ। ବାକି ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା, ଦେନ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ବାକି ଅଲ୍ the best.